ବିଗତ 30-35 ବର୍ଷ ଧରି ଲୋକଙ୍କ କଥା କେହି ଶୁଣୁନଥିଲେ। ହିସାବ କରନ୍ତୁ, 30,000ରୁ 40,000 ଲୋକ ଫଟୋ ଉଠାଇ ସାରିଲେ। ଗାଁ ଗହଳିରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ପାର୍ଟି ଅଫିସଟା ଦେଖିଛନ୍ତି ଏବଂ ପ୍ରତ୍ୟେକ ସୋମବାର ଦିନ ଯେଉଁ ନିର୍ଣ୍ଣୟ ହେଇଛି ପାର୍ଟି ତରଫରୁ ଏଠି ଗ୍ରିଭାନ୍ସ ହେବ। ଇଏ ବିଗତ 25 ବର୍ଷର ସରକାର, ତା ପୂର୍ବରୁ କଂଗ୍ରେସ ସରକାର ସମୟରେ ଗ୍ରିଭାନ୍ସ ହେଉନଥିଲା ଭଲ ଭାବରେ। ସାଧାରଣ ଲୋକଟେ କିଏ ଗୋଟେ ପେନ୍ସନ୍ଟେ ପାଉନି, କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହେଇଛି, କାହାର ରିଟାୟାର୍ଡ଼ ହେଇଗଲାଣି ତାର ହେଉଛି କାମ ହେଇନି ଏବଂ ଯିଏ ଟ୍ରାନ୍ସଫର୍ ହେଇଛି ଇଲିଗାଲି ଟ୍ରାନ୍ସଫର୍ ହେଇଛି, କାହାକୁ ଜବରଦସ୍ତି କରିଦିଆହେଇଛି ଏବଂ ବହୁତ ଗୁଡ଼ାଏ ସମସ୍ୟା ନେଇକି ଲୋକ ଆସୁଛନ୍ତି। ଆପଣ ଦେଖନ୍ତୁ, ମହିଳା ଏବଂ ବୁଢ଼ା ଲୋକମାନେ ବି ଆସି ପହଞ୍ଚନ୍ତି, କିନ୍ତୁ ତାଙ୍କର ଏଇ ଯେଉଁ ସମସ୍ୟାଟା ଆଜି ପର୍ଯ୍ୟନ୍ତ ବୁଝାଉନଥିଲା। ଏହା ନିଶ୍ଚିତ ଭାବରେ ନୂଆ ନହେଲେ ବି ଏକ ନୂଆ ପଦକ୍ଷେପ ବୋଲି ଆମେ କହିବା। ପୁରୁଣା ଆଗରୁ ଥିଲା ଗ୍ରିଭାନ୍ସ ସମସ୍ତେ କରିପାରିବେ, କିନ୍ତୁ ଗ୍ରିଭାନ୍ସ କେହି କରୁନଥିଲେ। ଆଜି ତିନିଟା ମିନିଷ୍ଟର ଆସିଛନ୍ତି, ଆଜି ଗ୍ରିଭାନ୍ସ କରିବେ। ଆଜି ଆପଣ ଦେଖନ୍ତୁ, ଆଜି 700ରୁ ଉର୍ଦ୍ଧ୍ୱ ଲୋକ ଏଠି ପହଞ୍ଚି ସାରିଲେଣି। ଆଗକୁ ଆହୁରି 400-500 ଲୋକ ଆସିପାରନ୍ତି। ଗୋଟେ ଦିନରେ ଯଦି 1000 ଲୋକଙ୍କୁ ଗ୍ରିଭାନ୍ସ କରାଯାଏ, ନିଶ୍ଚିତ ଭାବରେ ଗୁଡ଼ାଏ ଲୋକ ଏହାଦ୍ୱାରା ବେନିଫିଟେଡ଼ ହେବେ।
ଦଳୀୟ କାର୍ଯ୍ୟାଳୟ କାହିଁକି? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବି ଅଛି, ସେଠି ବି ଚାଲି।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସେଇଟା ହୁଏ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ପ୍ରକୋଷ୍ଠରେ ଏଇଥିପାଇଁ ହେଉଛି, ସବୁ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ସେମାନେ ମନ୍ତ୍ରୀଙ୍କ କ୍ୱାର୍ଟର ପାଇନାହାନ୍ତି, ମନ୍ତ୍ରୀ ଏବେ ବି କ୍ୱାର୍ଟର ପାଇନାହାନ୍ତି। ସେମାନେ ସେଠି ଭେଟିବା ପାଇଁ ବା ତାଙ୍କୁ ଭେଟିବା ପାଇଁ ଭାରି କଷ୍ଟ ହେଉଛି ଏବଂ ସେମାନେ ସମସ୍ତେ ପାର୍ଟି ଅଫିସକୁ ଦେଖିଛନ୍ତି। ପାର୍ଟି ଅଫିସରେ ଆସି ପହଞ୍ଚିଗଲେ, ନମ୍ବର କଲେ ଇଜିଲି ସମସ୍ତଙ୍କୁ ଭେଟି ପାରିବେ। ଏହା ହେଉଛି ତାଙ୍କର ଆମର ଲକ୍ଷ୍ୟ।
ଦଳର ଜଣେ ସାଧାରଣ କର୍ମୀରୁ ଆଜି ଆପଣ ନେତା ପାଲଟିଛନ୍ତି। ଗୋଟେ କଥା, ଦଳ ବର୍ତ୍ତମାନ ସରକାର ଆସିଛି ପ୍ରଥମ ଥର ପାଇଁ ଓଡ଼ିଶା, ଯେଉଁ ଗ୍ରିଭାନ୍ସ ମାଧ୍ୟମରେ ଲୋକଙ୍କ ଭିତରେ ପହଞ୍ଚି ଲୋକଙ୍କ ସମସ୍ୟା ନେଇ ତାକୁ ଗ୍ରିଭାନ୍ସକୁ ଗୋଟେ ଅସ୍ତ୍ର କରିଛି କି ଭାରତୀୟ ଜନତା ପାର୍ଟି?
ନା, ଗ୍ରିଭାନ୍ସଟା ଏଇଥିପାଇଁ କରାଗଲା, ମୁଁ ବା କହିଲି, ବିଗତ 30-35 ବର୍ଷ ଧରି ଲୋକଙ୍କ କଥା କେହି ଶୁଣୁନଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିନଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ହିସାବ କରନ୍ତୁ, 30,000ରୁ 40,000 ଲୋକ ଫଟୋ ଉଠାଇ ସାରିଲେ। ହିସାବ କରନ୍ତୁ କେତେ ଆନନ୍ଦରେ ଅଛନ୍ତି ଲୋକମାନେ। ଯାହାକୁ ଭୋଟ ଦେଲେ ସେ ଲୋକଟାକୁ ଆପଣ ମାନେ ଭେଟି ପାରୁନଥିଲେ। ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ମନ୍ତ୍ରୀଙ୍କ ସାଙ୍ଗରେ କଥା ହେବା ପାଇଁ ତାଙ୍କର ଚାଟୁକାର ମାନେ ତାକୁ ଛାଡ଼ୁନଥିଲେ। ଆଜି ସେମାନେ ମନ୍ତ୍ରୀଙ୍କୁ ଗୋଟେ କଥା ତ ଆଟଲିଷ୍ଟ କହୁଛନ୍ତି, କାମ ହଉ ନ ହଉ, ମୁଁ ମୋ ମନଟା ତ ଖୁସି କରିଦେଉଛି। କଲେକ୍ଟରଙ୍କ ପାଖକୁ ଆପଣ ଯିବେ, କଲେକ୍ଟର ଯଦି ଆପଣ ଦେଖା ନ କରିବେ ହେବ କ'ଣ? କଲେକ୍ଟରକୁ ଦେଖା କରିବେ, ନିଜ କଥାଟା କହିବେ। ନିଜ କଥାଟା କହିଲେ କଲେକ୍ଟର କେତେ ଦୂର ଶୁଣିଲେ ଆପଣ ଜାଣିବେ, ନ ଶୁଣିଲେ ବି ଆପଣ ଜାଣିଲେ। କିନ୍ତୁ ଏଠି କ'ଣ ସବୁ ପ୍ରକାର ସୁବିଧା ଅଛି ଯେ ସଙ୍ଗେ ସଙ୍ଗେ ଲୋକର କାମଟା କରିବା ପାଇଁ କେଉଁଠି ଫୋନ୍ କରାହେଉଛି, କେଉଁଠି ଲେଟର୍ କରାହେଉଛି ଏବଂ ତା'ର ଫଲୋଅପ୍ ମଧ୍ୟ ଆଗାମୀ ସୋମବାର ଦିନ ହେବ।
ଯେଉଁ ଗ୍ରିଭେନ୍ସର ଗୋଟେ ଆଉ ଏକ ନେଗେଟିଭ ଗୁଣ ରହୁଛି, ଯାହାକି ଆପଣଙ୍କର ଯେଉଁ କିଛି ଲୋକଙ୍କର ଶୁଣିଲେ, 100ରୁ 20 ଜଣଙ୍କର ଶୁଣା ହେଲାନି, ଯାହାକି ସେ ପରବର୍ତ୍ତୀ ସମୟରେ ସେ 20 ଜଣଙ୍କୁ ନେଇ ବିରୋଧୀ ଇସ୍ୟୁ କରିପାରିବେ ବୋଲି ଲାଗୁଛି।
ନା, ସେଇଟା ନିଶ୍ଚିତ ଆପଣ ଠିକ୍ କଥା କହୁଛନ୍ତି। ଯେଉଁମାନଙ୍କର 20 ଜଣଙ୍କର ଶୁଣା ହେଲାନି, ତାଙ୍କମାନଙ୍କର ବି ଲିଷ୍ଟ ହେଉଛି ଏବଂ ତାଙ୍କୁ ଆମର କାର୍ଯ୍ୟକର୍ତ୍ତାମାନେ ପଚାରୁଛନ୍ତି ଯେ କେଉଁ କେଉଁମାନେ ସବୁ ରହିଲେ ଏବଂ ସେଇମାନଙ୍କର ଆଉ ଗୋଟେ ଲିଷ୍ଟ କରିକି ଆସନ୍ତା ସୋମବାରକୁ ଆସିବା ପାଇଁ ତାଙ୍କୁ ମଧ୍ୟ କୁହାହେବ।